ବିଂଝାରପୁର ବ୍ଲକ ପ୍ରଶାସନ ଶୋଇ ରହିଛି କୁମ୍ଭକର୍ଣ ନିଦ୍ରାରେ। ସରପଞ୍ଚ ଗ୍ରାମବାସୀଙ୍କ ସହ କଲେ ବିଶ୍ୱାସଘାତକ। ବାରମ୍ବାର ଅଳଙ୍କୁଣ୍ଡ ପଞ୍ଚାୟତରେ ଖବର ପ୍ରସାରଣ କଲା ପରେ ମଧ୍ୟ ବିଂଝାରପୁର ବ୍ଲକ ପ୍ରଶାସନ ଶୋଇ ରହିଛି କୁମ୍ଭକର୍ଣ ନିଦ୍ରାରେ। ନିର୍ମଳ ଶାସନର ପ୍ରତିଶ୍ରୁତି ଦେଇ କରିଥିଲେ ଭୋଟ ଭିକ୍ଷା। ବାବୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବେ ହୋଇଥିଲେ ନିର୍ବାଚିତ। କଥାରେ ଅଛି ପରା, ପୁତ୍ର ପାଇଣ ଭୋଳ ହେଲେ ପ୍ରଭୁଙ୍କ ମେଳା ପାସରିଲେ। ନିର୍ବାଚିତ କରିଥିବା ଜନତାଙ୍କ କଥାକୁ ବାଏ ବାଏରେ ଉଡ଼ାଇ ଦେଇ ଦିନ ମଜୁରିଆ ଓ ଶ୍ରମିକଙ୍କୁ ଦେଉନାହାନ୍ତି ପଞ୍ଚାୟତରେ ମନରେଗା ଯୋଜନାରେ କାମ। ଜେସିବି ସାହାଯ୍ୟରେ କରୁଛନ୍ତି ମନରେଗା କାମ, ତାହା ପୁଣି ବିନା ସୂଚକ ଫଳକରେ। ଟିକେ ବି ଭୟ ନାହିଁ ପ୍ରଶାସନକୁ। ଭୟ ବା ରହିବ କେଉଁଠି? ବିଞ୍ଝାରପୁର ବ୍ଲକରେ ପ୍ରଶାସନ ଅଧିକାରୀ ନିଜର ନା, ଯାହା ବି କାର୍ଯ୍ୟ ହେଉଛି ପଞ୍ଚାୟତରେ ନିଜର କର୍ମୀମାନେ ହିଁ କରୁଛନ୍ତି କାମ। ନାମକୁ ମାତ୍ର ଡିପାର୍ଟମେଣ୍ଟ। ଥରେ ଭଲ କରି ନଜର ପକାନ୍ତୁ ପୋଖରୀ ଖୋଳାର ଏଇ ଭିଜୁଆଲକୁ। ପୋଖରୀ ଖୋଳା ହେଲା, ହେଲେ ନାହିଁ ସୂଚନା ଫଳକର ଚିହ୍ନବର୍ଣ୍ଣ। ରହିବ ବା କାହିଁକି? ତଳୁ ଉପର ପର୍ଯ୍ୟନ୍ତ ତ ଗୋଟିଏ ଭାଡ଼ିର ପାରା ନା। ମୂଳରୁ ଚୂଳ ପର୍ଯ୍ୟନ୍ତ ତ ଲମ୍ବିଛି ଦୁର୍ନୀତିର ଚେର। ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆଉ ଛୋଟ ଅଧିକାରୀଙ୍କ ଠାରୁ ବଡ଼ ଅଧିକାରୀ ପର୍ଯ୍ୟନ୍ତ ମିଶିକରି ଚାଲିଛନ୍ତି ଲୁଟ୍। ଅଭିଯୋଗ କଲା ପରେ ମଧ୍ୟ ନା ଖାତିର କରୁଛନ୍ତି କନିଷ୍ଠ ଯନ୍ତ୍ରୀ, ନା ତଦନ୍ତ କରୁଛନ୍ତି ବିଡିଓ। ଚାରିଆଡ଼େ କେବଳ ଦୁର୍ନୀତିର ଗନ୍ଧ। ଅରକ୍ଷିତକୁ ଦୈବ ସାହା ନୀତିରେ ପଞ୍ଚାୟତର ଜନତା କେବଳ ଆଖି ମଳି ମଳି କାନ୍ଦିବା ଛଡ଼ା ତାଙ୍କର ଅନ୍ୟ ଉପାୟ ନାହିଁ। କେବଳ ଜିଲ୍ଲାପାଳ ଯଦି କିଛି ଦୃଢ଼ ପଦକ୍ଷେପ ନିଅନ୍ତି, ତେବେ ଏ ଲୁଟପାଟର ଅବସ୍ଥା ସୁଧୁରିପାରେ। ନଚେତ ମୋତେ ଯେତେ ମାଠିବୁ ମାଠେ, ମୋ ସେଇ ଦରପୋଡ଼ା କାଠ। ଦେଖିବାକୁ ବାକି ରହିଲା ଜିଲ୍ଲାପାଳ କି ପଦକ୍ଷେପ ନେଉଛନ୍ତି। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।